ତୋଳି ଯାଇଥିବା ବେଳେ ଚୋରି। 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଗିରଫ ସହ ଚୋରି ସାମଗ୍ରୀ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବାଇପାସ୍ ରୋଡ ରାଧା ଗୋବିନ୍ଦ ସାହିରେ ପ୍ରତ୍ୟୁଷରେ ଚୋରି ହୋଇଥିବା ବେଳେ ପୋଲିସ ଅଭିଯୁକ୍ତକୁ କାବୁ କରିବା ସହ ଚୋରି ସାମଗ୍ରୀ ଜବତ କରିଛି। ଉକ୍ତ ଅଞ୍ଚଳର ଦଣ୍ଡପାଣି ସ୍ୱାଇଁଙ୍କ ଘରୁ ସୋମବାର ପ୍ରତ୍ୟୁଷରେ ଜଣେ ଦୁର୍ବୃତ୍ତ ପଶି ସୁନା ଅଳଙ୍କାର, ନଗଦ 40,000ରୁ ଅଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସକାଳେ ଏନେଇ ଘର ଲୋକ ଜାଣିବା ପରେ ସନ୍ଦେହରେ ଦୁର୍ବୃତ୍ତଙ୍କୁ ଖୋଜିବା ସହ ପୋଲିସରେ ଖବର ଦେଇଥିଲେ। ଏହାପରେ ଘଟଣାର ତଦନ୍ତ କରି ଲୁଟ୍ ଟଙ୍କା ଅଳଙ୍କାରକୁ ଉଦ୍ଧାର କରି ଅଭିଯୋଗକାରୀଙ୍କୁ ଫେରାଇଛନ୍ତି। ଏଥିସହ କେସ୍ ନମ୍ବର 1387/25ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ରବୀନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଜୀବନାନନ୍ଦ ଜେନା ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଦଣ୍ଡପାଣିଙ୍କ ପତ୍ନୀ କଳ୍ପନା ସବୁଦିନ ଭଳି ଆଜି ସକାଳ ପ୍ରାୟ 3ଟା ସମୟରେ ଉଠି ଫୁଲ ତୋଳିବାକୁ ଯାଇଥିଲେ। ଏହି ସମୟରେ ଦୁର୍ବୃତ୍ତ ଜଣଙ୍କ ଘର ଭିତରେ ପଶି ଏକ ବାକ୍ସ ଭିତରେ ଥିବା ଟଙ୍କା ଓ ସୁନା ଆମ୍ବକଷି ହାର, କାନଫୁଲ, ଝୁମ୍ପି, ମୁଦି ଆଦି ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ କରିଥିଲେ। ଏହାର କିଛି ସମୟ ପରେ ଘର ଲୋକ ଉଠି ଦେଖିବା ବେଳକୁ ଚୋରି ହୋଇଥିବା ଜାଣିବାକୁ ପାଇ ଥାନାରେ ଅଭିଯୋଗ କରିଥିଲେ। ତୁରନ୍ତ ଘଟଣାର ତଦନ୍ତ ଆରମ୍ଭ କରି ଲୁଟ୍ ଜିନିଷ ଉଦ୍ଧାର କରିବାରେ ପୋଲିସ ସକ୍ଷମ ହୋଇଥିଲେ।
3ଟା ରାତିକି ଉଠିଲି।
ତମ ନାଁଟା କ'ଣ ମା କୁହ?
ମୋ ନାଁ କଳ୍ପନା ସ୍ୱାଇଁ।
କୋଉ ଗାଁ?
ଭଞ୍ଜନଗର। 3ଟା।
କଣ ହେଇଛି କେବେ ଚୋରି କଣ କେମିତି ହେଲା କୁହ?
ଚୋରି କାଲି ରାତିରେ ଚୋରି ହେଇଛି, ରାତି 3ଟା ବେଳେ। 3ଟା ବେଳେ ଚୋରି ହେଇଛି। ଆଉ ଉଠିଲା ବେଳକୁ କବାଟ ଖୋଲା ଅଛି। ବାଟରୁ ଆକାନି ବାରିପଟ ଦେଇ କବାଟ ଖୋଲା ଅଛି, ଖୋଲା ଅଛି। ମୁଁ ଦେଖିକିରି ବାରିଆଡ଼େ ବୋଲିକିରି ଗଲି, କାଳେ ଗାଈ ଫାଇ ଉଠିଥିବ ବୋଲି। ଦେଖିଲା ବେଳକୁ ଗାଈ ଉଠିନି। ଦେଖିକିରି ପଳେଇ ଆସିଲି, କବାଟ ଫବାଟ ଦେଇକିରି ପଳେଇ ଆସିଲି। ସେଇଠୁ ଆଇଲି, ଦେଖିଲା ବେଳକୁ ମୋ ବାକ୍ସଟା ନାହିଁ। ପୁଅକୁ ଡାକିଲି, ମୁଁ କହିଲି, ଏ ବୋପା, ମୋ ବାକ୍ସଟା ନାହିଁ ରେ, କିଏ ଧରି ପଳେଇଲା। ଟିଣଟା କାଣ ଧଡ଼ ଧଡ଼ ହେଉଛି ବାରିଆଡ଼େ କହିଲି ଗୁରୁ। ବୋଇଲା, ବୋଉ, କ'ଣ ହେଲା ଲୋ? ମୁଁ କହିଲି, ଆରେ ବାରିକାନି ଟିଣ ଦିଆ ହେଇଥିଲା, ସେଟା ଧଡ଼ ଧଡ଼ ହେଉଛି। କହିଲୁ, ମୁଁ କହିଲି, ହାଟନଗର ବାଟେ ପଳେଇଲା, କିଏ ଆଇଥିଲା ଧରି ପଳେଇଲା। ଏତିକି ବୋଲି କହିଲି। କହିଲୁ ପୁଅ ଯାଇ ବାରିଆଡ଼େ ଖୋଜିଲା, ସେ ନଟାପତ୍ର ସବୁ ଖୋଜିଲା, ଆଉ ପାଇଲିନି। ନ ପାଇଲି ଯେତେବେଳେ ସମସ୍ତେ ସେଇଠି ତାଙ୍କ ସାହି ପଡ଼ିଶା ଲୋକ ସବୁ ଉଠିଲେ, କହିଲେ ଥାନାରେ ଏଫଆଇଆର୍ ଦିଅ ବୋଲିକିରି। ସେଇ ଯୋଗୁଁ ଏଫଆଇଆର୍ ଦେବାକୁ ଆଇଲି।
କେତେ ସମୟ ଭିତରେ କଣ ପୋଲିସ ଖୋଜିକି ଦେଲା କଣ?
ହଁ।
କଣ ସବୁ?
ପୋଲିସ ଖୋଜିକିରି ଗୋଟେ ଭିତରେ ଏକା, ସେତେବେଳେ ଏକା ପୋଲିସ ହେଲେ ବୁଲିଲେ, ଖୋଜିଲେ ଖୋଜିଲେ ତାଙ୍କେ। ଗୋଟେ ଦିନ ଭିତରେ ଏକା ପାଇଲି।
କଣ କଣ ହଜିଥିଲା ମାଉସୀ, କଣ କଣ ଥିଲା?
ତାହିଁରେ ବାଙ୍କପତ୍ରୀ ଗୋଟେ ଥିଲା, ଆଉ କାନର ଝୁମ୍ପି ଦୁଇଟା ଚାରିଟା ଥିଲା, ଆଉ ମୁଦି ଦୁଇଟା ଥିଲା, ଆଉ ପାଉଁଜି ହଳଟେ ଥିଲା।
କେତେ ପଇସା ଥିଲା?
ପଇସା 60,000 କହିଲି, 40,000, ଆଉ 40,000 ଥିଲା।
କଣ କହିବ?
ହଁ, କହିଲି ପରା, ଧନ୍ୟବାଦ ଆପଣମାନଙ୍କୁ, ଧନ୍ୟବାଦ ଦେଉଛି। ଆଉ ଯାହା ହଉ, ଗୋଟେ ଦିନ ଭିତରେ ସବୁ କାମ କରିଦେଲେ। ପୋଲିସ ବି ଧନ୍ୟବାଦ, ଗୋଟେ ଦିନ ଭିତରେ ସବୁ କାମ ଇଏ କରିଦେଲେ ସାଙ୍ଗେ ସାଙ୍ଗେ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।